ସବୁ ସାରିଦେଲା ମଣିଷ ମରା ଥାର୍। ସୁଖର ପରିବାର ହୋଇଗଲା ଛାରଖାର। ନିମିଷକରେ ଛାରଖାର ପୁରା ପରିବାର। ସବୁବେଳେ ହସଖୁସି। ଝିଅକୁ ଗେଲ କରିଦେଲେ ପୁଅ କାନ୍ଧରେ ବସିବାକୁ ଜିଦ୍ କରେ। ସୁଖ ଶାନ୍ତିର ପରିବାର। କେଜାଣି କାହାର ନଜର ଲାଗିଲା, ଶେଷ ସେଲ୍ଫି ସହ ଭାଇରାଲ ହେଉଥିବା ଏହି ପରିବାର ଏବେ ଛାରଖାର। ଭୁବନେଶ୍ୱର ପାତ୍ରପଡ଼ାରେ ରାକ୍ଷୀ ପୂର୍ଣ୍ଣିମାର ସେଇ ମଣିଷ ମରା ଥାର୍ ଯୋଗୁଁ ଘଟଣାସ୍ଥଳରେ 8 ବର୍ଷର କୁନି ଝିଅ ରେଶମାର ଚାଲିଯାଇଥିଲା ଜୀବନ। ଆଜି ମା ରେବତୀ ରାଉଳଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଛି। 2 ବର୍ଷର ପୁଅ ମାଇକୁ ଦେଖି ବଞ୍ଚିଛି ବାପା।
ସେଟା ସବୁ ତଦନ୍ତ ଚାଲିଛି। ଆମେ ଗାଡ଼ି ଧରି ଦେଇଛୁ କାଲି ରାତିରେ ଏବଂ
କେଉଁ ଆଧାରରେ ସାର୍ ଧରାଗଲା ସାର୍?
ଫୁଟେଜ ଭେରିଫାଏ କରିକି।
କେତେ ଜଣ ଗାଡ଼ିରେ ଥିଲେ ଜଣା ପଡ଼ିଲା?
ଜଣା ପଡ଼ିନି ସେଟା ସେମାନେ।
ଗାଡ଼ିରେ ଯେହେତୁ କଳା କାଚ ଥିଲା, ସେଥିପାଇଁ ଜଣା ପଡ଼ି ପାରୁନି କି ଅସୁବିଧା?
ନା, ଜଣା ପଡ଼ିଯିବ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
2 ଦିନ ହେଲା ଛାତି ଥରାଇ ଦେଇଛି ଏ ଧଳା କାରର କଳା କାରନାମା। ଗାଡ଼ିଟି ଜଟଣୀ କୁସୁମାଟିରୁ ଜବତ ହୋଇ ଖଣ୍ଡଗିରି ଥାନାରେ ଅଛି। କିନ୍ତୁ ରୋଡ ରୋମିଓ ସାଜିଥିବା ଗାଡ଼ି ମାଲିକ ଏବେ ବି ଫେରାର। ଓଡ଼ିଶାରେ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ନେଇ ପୂର୍ବରୁ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଅଚଳ କ୍ୟାମେରା ଯୋଗୁଁ ଅଭିଯୁକ୍ତଙ୍କର ନା ଅଛି ଟ୍ରେସିଂ, ନା ଅଛି ଟ୍ରାକିଂ। ହିଟ୍ ଆଣ୍ଡ ରନ୍ କେସ୍ରେ 10 ବର୍ଷର ଜେଲଦଣ୍ଡ ଓ 7 ଲକ୍ଷ ପର୍ଯ୍ୟନ୍ତ ଜରିମାନାର ପ୍ରାବଧାନ ରହିଛି। ହେଲେ ଲାଞ୍ଚଖୋର ଅଫିସରଙ୍କ ପାଇଁ ଖସି ଯାଉଛନ୍ତି ଅଭିଯୁକ୍ତ। ଅନ୍ୟପଟେ ମଦ୍ୟପଙ୍କ ମନ ଇଚ୍ଛା ଡ୍ରାଇଭିଂ ପାଇଁ ପାଣି ଫୋଟକା ଭଳି ଚାଲିଯାଉଛି ଜୀବନ।
ଯେଉଁଠି ବ୍ୟାରିକେଡ଼ ଲଗାଇବା କଥା ବ୍ୟାରିକେଡ଼ ଲଗାଉନାହାନ୍ତି, fly over bridge, foot over bridge ଠିକ୍ ଜାଗାରେ କରୁନାହାନ୍ତି ଏବଂ ସାଇନେଜ୍ ବି ଦେଉନାହାନ୍ତି। ଏବଂ ଖୋର୍ଦ୍ଧାରୁ ଖଣ୍ଡଗିରି ପର୍ଯ୍ୟନ୍ତ ପୁରାପୁରି ଦୁର୍ଘଟଣା ପ୍ରବଣ ସ୍ଥାନ ହେଇଯାଇଛି। ସେଥିପାଇଁ ଆମେ ଚେକିଂର ବ୍ୟବସ୍ଥା କରିବା କଥା। 10 କୋଟି ଟଙ୍କା ଆମେ ପୋଲିସ ବିଭାଗକୁ ଦେଲୁ ଚେକିଂ କରିବା ପାଇଁ ଜାତୀୟ ରାଜପଥରେ, କିନ୍ତୁ ଚେକିଂ ହେଉନାହିଁ। ସେ ପଇସାକୁ ନେଇଗଲେ, ପୁରାପୁରି ତାକୁ ଅଲଗା ବାଡ଼େ ବିନିଯୋଗ କଲେ।
Speed drive, wrong route drive, helmet, seat belt, triple riding ଭଳି ଖିଲାପକାରୀଙ୍କୁ ଧରିବା ପାଇଁ ରାସ୍ତାରେ ଏଆଇ କ୍ୟାମେରା ଲାଗିଛି। ଏଠି ପ୍ରଶ୍ନ ଉଠୁଛି, ବଡ଼ ଘରର ଲୋକ ବୋଲି କ'ଣ ଏମାନଙ୍କ ପାଇଁ ନିୟମ ଅଲଗା? କାହିଁକି ଏପର୍ଯ୍ୟନ୍ତ ଧରା ପଡୁନି ମଣିଷ ମରା ଡ୍ରାଇଭର? କିଏ ଦେଉଛି ସୁରକ୍ଷା? କାହା ଚାପରେ ରହିଛି ପୋଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।